କୋଇଲି ପ୍ରଥମେ ଶୁଣନ୍ତୁ ସାଉଣ୍ଡ। କୋଇଲିର ସନ୍ଧ୍ୟାବେଳର ସାଉଣ୍ଡ ତାର।
ନାଁଟା କହିବେ ସାର୍, କ'ଣ କହିବେ ସାର୍?
ନମସ୍କାର, ମୋ ନାଁ ରବି ହରିଜନ, ମୁଁ ବାମୁଣୀ ଗାଁରେ ରୁହେ।
କ'ଣ କେମିତି ଆପଣଙ୍କୁ ଆଇଡ଼ିଆ ଆସିଲା? କେତେ ବର୍ଷ ହେଲା ଏଇ ଜିନିଷ କରୁଛନ୍ତି? କେତେ ଲୋକର କେତେ ପକ୍ଷୀର ଆବାଜ କାଢୁଛନ୍ତି? କ'ଣ କହିବେ ଆଉ?
ଏଇଟା ମୋର ଛୋଟବେଳୁ ଟୋକା, ମୋର ଏଇଟା ଗୋଟେ ପ୍ରକୃତି ସହିତ ଗୋଟେ ପ୍ରେମ ଥିଲା ଅଲଗା ପ୍ରକାର। ଆଉ ଚଢ଼େଇ ଯଦି ମୁଁ ଛୋଟବେଳୁ ବି ଦେଖେ, ତେବେ ମୁଁ ତାର ସାଉଣ୍ଡ କରିବା ପାଇଁ ଚେଷ୍ଟା କରେ ଏବଂ ମୋର ଧୀରେ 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 ଏମିତି ଅନେକ ଅନେକ ଚଢ଼େଇର ସାଉଣ୍ଡ ଶିଖିଲି ଏବଂ ନିଜେ ନିଜେ ବି ଚେଷ୍ଟା କଲି ଶିଖିବା ପାଇଁ ଚଢ଼େଇମାନଙ୍କର ସାଉଣ୍ଡ ଶୁଣି। ଆଉ ଏବେ ମୁଁ କରିପାରୁଛି ଗୋଟେ 30-40 ପ୍ରକାର ଚଢ଼େଇର ଶବ୍ଦ।
କ'ଣ କେମିତି ଲାଗୁଛି? କେତେ ଖୁସି ଲାଗୁଛି, କ'ଣ କହିବେ?
ଖୁସି ତ ବହୁତ ଲାଗୁଛି, ମାତ୍ର ଏବେର ପ୍ରୋବ୍ଲେମଟା କ'ଣ ମାନେ ଏବେ ପ୍ରକୃତରେ ଆଉ ନାହିଁ, ପୁରା କଂକ୍ରିଟ ଜଙ୍ଗଲ ହେଇସାରିଲାଣି। ସେଥିପାଇଁ ଆମକୁ ଏଇ ଯଦି ପ୍ରକୃତ ସାଉଣ୍ଡ ଶୁଣିବା ପାଇଁ ପଡ଼ିବ ଚଢ଼େଇ ମାନର ବୋଲେ ଜଙ୍ଗଲ ନଷ୍ଟ ନ କରିବାର ଅଛି।
ତ କେତେ ଚଢ଼େଇର ନାଁ, କେତେ ଚଢ଼େଇର କାଢ଼ି ପାରୁଛନ୍ତି, ଟିକେ ଦେଖେଇବେ କି?
ମୁଁ ଗୋଟେ 30ରୁ 40 ପ୍ରକାର କରୁଛି, ଶୁଣନ୍ତୁ, ଗୋଟେ ଗୋଟେ ଶୁଣନ୍ତୁ। ଫାଷ୍ଟ ରହିଲା ଆମର ଘର ଚଟିଆ, ଘର ଚଟିଆ ସାଉଣ୍ଡଟା। ତାପରେ ରହିଲା ବଣ ଚଟିଆ। ତାପରେ କୋଇଲି, ସକାଳୁ ସକାଳୁ କୋଇଲିର ଯେଉଁ ଶବ୍ଦଟା। ତାପରେ କୋଇଲିର ସନ୍ଧ୍ୟା ସମୟର ସାଉଣ୍ଡ ତାର। ତାପରେ କୁମ୍ଭାଟୁଆ, କୁମ୍ଭାଟୁଆର ସାଉଣ୍ଡ। ତାପରେ ଶୁଆ, ଯେଉଁ ଘରେ ବି ରଖନ୍ତି ସମସ୍ତେ ଶୁଆ। ତାପରେ ରହିଲା ଆମର ବାଟି ଚଢ଼େଇ, ଯେଉଁ ରାମି ଚଢ଼େଇ, ବାଟି ଚଢ଼େଇ କୁହାହୁଏ। ତାପରେ ଟ୍ରାଫିକ ପୋଲିସ, ଟ୍ରାଫିକ ପୋଲିସ।
ତ କ'ଣ କହିବେ? ଦେଖନ୍ତୁ, ଏତେ ବଢ଼ିଆ ଆବାଜ କାଢୁଛନ୍ତି, କେତେ ବର୍ଷ ପ୍ରାକ୍ଟିସ୍ କରୁଛନ୍ତି, ସୋସାଇଟି କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଏଇଟା ତ ମୋର ଛୋଟବେଳୁ ଏକା। ଏଇଟା ଛୋଟ ମାନେ ମୋତେ ଗୋଟେ 8-10 ବର୍ଷ ହେଇଥିଲା।
କେମିତି ଇଣ୍ଟରେଷ୍ଟ ଆଇଲା?
ଚଢ଼େଇ ଏମିତି ଦେଖେ, ତାଙ୍କର ଶବ୍ଦ ଶୁଣେ, ତାପରେ ମୁଁ ଭାବିଲି ଯେ ମୁଇଁ ତ ହୁଇସିଲ୍ ବି ବଜାଉଥିଲି ସେ ଟାଇମ୍ରେ, ତାର ଶବ୍ଦ ମୁଁ କରିପାରିବି କି ନାହିଁ ବହୁତ ଭାବିଚିନ୍ତି। ତାପରେ ଭାବିଲି, ଦେଖିଲି ନାଇଁ ହବ। ଧୀରେ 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 ସେମିତି ସାଉଣ୍ଡ କାଢ଼ି କାଢ଼ି କାଢ଼ିଦେଲି ସାଉଣ୍ଡ ସେମିତି ହୁଇସିଲ୍ରେ। ଏମିତି ତାପରେ ଇଣ୍ଟରେଷ୍ଟ ଆଇଲା, ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି କରି କରି ଶିଖିଲି ସବୁ।
ତ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ବର୍ତ୍ତମାନ ଦେଖନ୍ତୁ, ପ୍ରକୃତି ବର୍ତ୍ତମାନ ଧୀରେ ଧୀରେ ଲୁପ୍ତ ହେଲାଣି। ଦେଖନ୍ତୁ, ଗଛପତ୍ର ଯାହା ଜିନିଷ। ବର୍ତ୍ତମାନ ଆପଣ କ'ଣ ସୋସାଇଟି ମେସେଜ ଦେବାକୁ ଚାହୁଁଛନ୍ତି?
ସୋସାଇଟିକୁ ମେସେଜ ଦେବାଟା ଏତିକି ଚାହୁଁଛି ଯେ ଯଦି ଆମେ ଜଙ୍ଗଲ ସୁରକ୍ଷା ନ କରିବା, ତେବେ ଧୀରେ ଧୀରେ ଏଇ ସବୁ ଚଢ଼େଇ ଲୁପ୍ତ ହେଇଯିବେ। ଆଉ ସାଉଣ୍ଡ ବି କୌଣସି ପ୍ରକାର ଅଟୋମେଟିକ୍ ଆସିବ ନାହିଁ, ଖାଲି ମେସିନ୍ରେ ଏକା ସାଉଣ୍ଡ ଶୁଣିବା କଥା। ଏଇଟା ଏକା ମୋର ଅନୁରୋଧ ଯେ ଜଙ୍ଗଲ ବଞ୍ଚାନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଆମର ଆଗା। କୋଇଲି ପ୍ରଥମେ ଶୁଣନ୍ତୁ ସାଉଣ୍ଡ। କୋଇଲିର ସନ୍ଧ୍ୟାବେଳର ସାଉଣ୍ଡ ତାର। ତାପରେ ଶୁଆ। ତାପରେ ଶାରୀ। ତାପରେ ଘର ଚଟିଆ।
ତାପରେ ରହିଲା ବଣଚଟିଆ। ତାପରେ ରହିଲା ଟ୍ରାଫିକ୍ ପୋଲିସ ଶବ୍ଦ।